ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ କ୍ୱିକ୍ ଆଉ ଇନଷ୍ଟାଣ୍ଟ ଜଳଖିଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ମସଲା ଚକୁଳି। ଏଇଟା ଆପଣ ଅତି ସହଜରେ ମାତ୍ର 10-15 ମିନିଟ୍ ଭିତରେ ତିଆରି କରିପାରିବେ। ଆଉ ସବୁଠୁ ଭଲ କଥା ହେଉଛି, ଏଇ ମସଲା ଚକୁଳି ବନେଇବା ପାଇଁ ଆପଣଙ୍କୁ ଗୋଟେ ବୁନ୍ଦା ବି ତେଲ ଲାଗିବନି। କିନ୍ତୁ ମସଲା ବନେଇଲା ବେଳେ ଟିକେ ତେଲ ଲାଗିବ, ଚକୁଳି ବନେଇଲା ବେଳେ ବିଲକୁଲ ବି ନୁହେଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମସଲା ତିଆରି କରିବା। ଆଉ ଏଇ ଯେଉଁ ମସଲାଟା ଆମେ ଚକୁଳି ପାଇଁ ତିଆରି କରିବା, ସେଇଟାକୁ ଆପଣ ଚଟଣି ଭାବରେ ବି ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମସଲା ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଲି ଆଉ ସେଥିରେ ପକାଉଛି ଅଳ୍ପ ଟିକେ ତେଲ। ତେଲଟା ଗରମ ହେଇଗଲା ପରେ ଛୋଟ କପ୍ରେ ଗୋଟେ କପ୍ ମୁଁ ଏଠି ପକାଉଛି କଞ୍ଚା ବାଦାମ। ଆଉ ବାଦାମଟାକୁ ଆମେ ଭଲ ଭାବରେ ତେଲରେ ଭାଜି ନେବା। ତ ଲୋ ଫ୍ଲେମ୍ରେ ଏଇ ବାଦାମକୁ ଆମେ କିଛି ସମୟ ଭାଜିବା। ବାଦାମ ହେଇଗଲା ପରେ ଏଇଠି ମୁଁ ଗୋଟେ ଚାମଚ ପକାଉଛି ଆମର ବିରି। ଏଠି ଚୋପା ଛଡ଼ା ବିରି ନେଇଛି। ଆପଣଙ୍କ ପାଖେ ବିରି ଚୋପା ଛଡ଼ା ନଥିଲେ ଆପଣ ବୁଟ ଡାଲି ବି ନେଇପାରିବେ। ସେଇଟାକୁ ବି ଟିକେ ଭାଜିବା। ତାପରେ ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କା ଦେଇ ଦେଉଛି। ଆପଣ ଯଦି ବେଶୀ ରାଗ ଖାଉଛନ୍ତି ଅଧିକ ବି ନେଇପାରିବେ। ଏବେ ଏଥିରେ ଦେଉଛି 3-4ଟା ଭୃସଙ୍ଗ ପତ୍ର। ଏଥିରେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏସବୁକୁ ମୁଁ ଭଲ ଭାବରେ କିଛି ସମୟ ଭାଜି ନେଉଛି। ଭଲ ଭାବରେ ସବୁ ଜିନିଷ ଭାଜି ହେଇଗଲା ପରେ ଏଥିରେ ମୁଁ ଦେଉଛି ଗୋଟେ ବଡ଼ ଚାମଚର ବେସନ। ଆଉ ସେଇଟାକୁ ଆମେ ଭଲକି ବି ଭାଜି ନେବା ସବୁଥିରେ ମିଶେଇକି। ଆପଣ ଯଦି ବୁଟ ଡାଲି 2ରୁ 3 ଚାମଚ ନେଉଛନ୍ତି, ତାହେଲେ ବେସନ ଦେବା ଦରକାର ନାହିଁ। ତ ବେସନଟା ବହୁତ ହି କମ୍ ସମୟରେ ହେଇଯିବ, ବେଶୀ ପୋଡ଼ିବାନି, ତ ହାଲକା ଭାଜି ନେବା। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏଇଟାକୁ ମୁଁ ଏବେ ଥଣ୍ଡା କରି ନେଉଛି। ଭଲ ଭାବରେ ଥଣ୍ଡା ହେଇଗଲା ପରେ ହିଁ ଏଟାକୁ ଆମେ ବାଟିକି ଆର ଯେଉଁ ଚଟଣିଟା ବା ମସଲାଟା ରେଡ଼ି କରିବା। ଏବେ ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ମୁଁ କାଢ଼ି ନେଉଛି। ଏବେ ମୁଁ ଏଥିରେ ଦେଉଛି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଯେଉଁଟାକି ବଢ଼ିଆ ରେଡ୍ କଲର୍ କରିବ। ଆପଣ ଯଦି ନର୍ମାଲ ଲଙ୍କାଗୁଣ୍ଡ ପକାଉଛନ୍ତି, ଟିକେ ଅଳ୍ପ ପକାନ୍ତୁ, ରାଗ ଯେତିକି ଖାଉଛନ୍ତି ସେଇ ହିସାବରେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ଏଇଟାକୁ ବାଟିକି ନେଇ ଆସିଲି। ତ ଏଟାକୁ ଆମକୁ ଭଲ କି ପେଷ୍ଟ କରିବାର ଅଛି, ତ ସେଥିପାଇଁ ଆଉ ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ମୁଁ ଆଉ ଥରେ ଚଲେଇକି ନେଇ ଆସିବି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଆମର ପେଷ୍ଟ ହେଇଗଲା। ତ ଏଇଟାକୁ ଆପଣ ଦୁଇ ଟାଇପ୍ର ୟୁଜ୍ କରିପାରିବେ, ଯେମିତି ଆମେ ଚକୁଳି ବନେଇବା ତାର ମସଲା ଭାବରେ ଆଉ ଚଟଣି ଭାବରେ ବି। ତ ଚକୁଳି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ର ନେଇଗଲି ସୁଜି, ସେଥିରେ ହାଫ୍ କପ୍ର ଦେଇଦେଉଛି ଦହି। ଆଉ ସୁଜି ଆପଣ ମୋଟା ଛୋଟ ଦାନା ଯେମିତି ଦାନା ସେମିତି ନେଇପାରିବେ, କାରଣ ଏଇଠି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଟିକେ ପାଣି ଦେଇଦେଉଛି ଏଇ ଯେଉଁ ସୁଜି ଆଉ ଦହି ନେଇଛି, ଆଉ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଦେଖନ୍ତୁ, ସୁଜି ଦହି ଆଉ ପାଣି ମିଶିକି ବହୁତ ହି ବଢ଼ିଆ ଗୋଟେ ପେଷ୍ଟ ହେଇଗଲା। ସେଇଥିରେ ଆମେ ଯେଉଁ ବାଟିକି ରଖିଥିଲେ ଚଟଣି, ସେଥିରୁ 2 ବଡ଼ ଚାମଚ ମୁଁ ଏଇଠି ଦେଇଦେଉଛି। ଆଉ ଯେତିକି ବାକି ରହିଲା ସେଇଟା ଆମେ ଚଟଣି ଭାବରେ ଛୁଙ୍କ ଦେଇକି ଚକୁଳି ସହିତ ଲଗେଇକି ଖାଇପାରିବା। ଏବେ ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେଉଛି। ଏଇଟାକୁ ଆମେ ଆଉ ଟିକେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ଚଟଣି ମିଶିକି କେତେ ବଢ଼ିଆ ଗୋଟେ ରେଡ୍ କଲର୍ ଆସିଯାଉଛି। ଗୋଟେ ମିକ୍ସିଂ ବୋଲ୍କୁ ମୁଁ କାଢ଼ି ଦେଉଛି। ଯେହେତୁ ଆମେ ଏଠି ଇନଷ୍ଟାଣ୍ଟ ଜଳଖିଆ ବନେଇବା, ସେଥିପାଇଁ ଫର୍ମେଣ୍ଟ ହେବା ପାଇଁ ଆମକୁ ବ୍ୟାଟରରେ ପକାଇବାକୁ ପଡ଼ିବ ଇନୋ। ଏତିକି ବ୍ୟାଟର ପାଇଁ ମୁଁ ହାଫ୍ ଚାମଚ ଇନୋ ପକେଇଲି। ଅଳ୍ପ ଟିକେ ପାଣି ଦେଇଦେଉଛି, ତାହେଲେ ଇନୋଟା ରିଆକ୍ସନ୍ କରିକି ଆମର ଭଲ ଭାବରେ ଦେଖିବେ ବବଲ୍ସ ହେଇଯିବ। ତାପରେ ଆମେ ଏଇ ଯେଉଁ ବ୍ୟାଟର ବା ପିଠଉ ନେଇଛେ, ସେଥିରେ ଏଇଟା ଗୋଳେଇ ନେବା ଭଲ ଭାବରେ। ଟିକେ ମୋଟା ପିଠଉ ଲାଗୁଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଏଥିରେ ପାଣି ଦେବି।
ପାଣି ଦେଲା ପରେ ଏଇଟାକୁ ମୁଁ ଗୋଳେଇ ନେଉଛି। ତ ଏବେ ଆମର ଏଇଟା ମସଲା ଚକୁଳି ତିଆରି କରିବା ପାଇଁ ସମ୍ପୂର୍ଣ୍ଣ ରେଡି। ଏଇଠି ମୁଁ ଚକୁଳି ତିଆରି କରିବା ପାଇଁ ଗୋଟେ ପ୍ୟାନ୍ ଗରମ କରିଛି ଆଉ ସେଥିରେ ମୁଁ କିଛି ବି ତେଲ ଦେଇନି, ଆଉ ଗୋଟେ ଚାମଚ ବ୍ୟାଟର ଏମିତି ପକେଇଦେଲି। ଆଉ ଉପରୁ ଆମକୁ ବ୍ୟାଟରଟା ଗୋଳେଇବା ଦରକାର ନାହିଁ, ସେମିତି ହିଁ ଛାଡ଼ିବା, ତାହେଲେ ଉପରେ ଆର ବବଲ୍ସ ହବ ଆଉ ବହୁତ ହି ସଫ୍ଟ ଆଉ ବଢ଼ିଆ ଚକୁଳି ରେଡି ହବ। ଆପଣ ନର୍ମାଲ ପିଠା ତାୱା ନେଇପାରିବେ ଏଇ ଚକୁଳି ତିଆରି କରିବା ପାଇଁ, ଆଉ ବିଲକୁଲ ବି ତେଲ ଦବା ଦରକାର ନାହିଁ ତାୱାରେ। ତ ଦେଖନ୍ତୁ କିଛି ସମୟ ପରେ କେମିତି ବହୁତ ହି ବଢ଼ିଆ ବବଲ୍ସ ଆସିଲାଣି। ଆଉ ଏଇଟାକୁ ଏକଦମ ସ୍ଲୋ ଫ୍ଲେମ୍ରେ କୁକ୍ କରିବା, ତାହେଲେ ଆମର ଉପରେ ବି ଭଲ ଭାବରେ କୁକ୍ ହବ, ଯେହେତୁ ଆମେ ଏଇ ଚକୁଳିଟାକୁ ଜମା ବି ଲେଉଟେଇବାନି। ତ ଏଇଟାକୁ ଏମିତି କିଛି ସମୟ ଛାଡ଼ିଦବା। ଯେତେବେଳେ ଲାଗିବ ଯେ ଉପରଟା ବି କୁକ୍ ହେଇଗଲାଣି ଆଉ କଞ୍ଚା ଦେଖାଯାଉନି, ସେ ପର୍ଯ୍ୟନ୍ତ ଆମେ ଏଇ ଚକୁଳିଟାକୁ କୁକ୍ କରିବା। ଏବେ ଗୋଟେ ମସଲା ଚକୁଳି ତିଆରି ହେଇକି ରେଡି। ଆଉ ଏଇଟାକୁ ବହୁତ ହି ହାଲକା ଭାବରେ କାଢ଼ିଦବା, ଯେହେତୁ ଏଇଟା ମସଲା ଦିଆହେଇଛି, ଚକୁଳିଟା ବହୁତ ହି ନରମ ହେଇଥାଏ। ସେମିତି ଭାବରେ ବାକି ସବୁ ଚକୁଳି ବି ଆମେ ତିଆରି କରିନେବା। ଏବେ ବି ମୁଁ ପ୍ୟାନରେ ବିଲକୁଲ ହିଁ ତେଲ ଦେଇନି। ଦେଖନ୍ତୁ ଆଉ ଗୋଟେ ଚକୁଳି ବି ହେଇଗଲାଣି, ଆଉ ସେଇଟାକୁ ମୁଁ କାଢ଼ି ନେଉଛି, ଯେହେତୁ ବହୁତ ହି ସଫ୍ଟ ଥାଏ, ତ ଦେଖିକି ଧୀରେ ସେ ଏମିତି କାଢ଼ି ନେବା। ଏବେ ଯେଉଁ ବାକି ମସଲା ରଖିଥିଲେ ବାଟିକି, ସେଇଥିରେ ଆମେ ବନେଇବା ଚଟଣି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ନେଲି, ଯେହେତୁ ବହୁତ ହି ବହଳିଆ ଥିଲା। ଆଉ ଅଳ୍ପ ଟିକେ ସ୍ୱାଦ ହିସାବରେ ଲୁଣ ବି ଦେଇଦେଲି, ଯେହେତୁ ଟିକେ ପାଣିଆ କରିବାର ଅଛି ଆମକୁ ଏଇ ଚଟଣିଟା। ତାପରେ ଏଇ ଚଟଣିରେ ଆମେ ବହୁତ ହି ବଢ଼ିଆ ଟେଷ୍ଟ ଆସିବା ପାଇଁ ଛୁଙ୍କ ଦେବା। ତ ଗୋଟେ ମୁଁ ତଡ଼କା ପ୍ୟାନ୍ ଗରମ କରିନେଇଛି ଆଉ ଟିକେ ତେଲ ଦେବି ଏଥିରେ, ବାସ୍ ଅଳ୍ପ ଟିକେ। ତାପରେ ଶୁଖିଲା ଲଙ୍କା ଦେଇଦେଉଛି ଆଉ ସୋରିଷ କିଛି ଦେଇଦେଉଛି। ଅଳ୍ପ ଟିକେ ଚୋପା ଛଡ଼ା ବିରି, ଆପଣ ଆ ଜାଗାରେ ବୁଟ ଡାଲି ବି ନେଇପାରିବେ। ଆଉ ତାପରେ 3-4ଟା ଭୃସଙ୍ଗ ପତ୍ର ଦେଇଦେଉଛି। ତ ଟିକେ ଭାଜି ନେବା ଏଇଟାକୁ। ତାପରେ ଆମେ ଯେଉଁ ଚଟଣି ଗୋଟେ ରଖିଥିଲେ ଗୋଳେଇକି, ସେଇଥିରେ ଛୁଙ୍କଟା ଦେଇଦେବା। ତ ରେଡି ହେଇଗଲା ଆମର ବହୁତ ହି ଟେଷ୍ଟି ଚଟଣି ଆଉ ପୁରା ସଫ୍ଟ ମସଲା ଚକୁଳି। ବହୁତ ହି କମ୍ ସମୟରେ ଏଇଟା ତିଆରି ହେଇଯିବ ଆଉ ବାକି କିଛି ପ୍ରିପାରେସନ୍ ଆଗରୁ କରିବାକୁ ବି ପଡ଼ିବନି। ତ ବହୁତ ହି ବଢ଼ିଆ ଗୋଟେ ବ୍ରେକଫାଷ୍ଟ ଏଇଟା। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।